ଜୟପୁର ବାସିନ୍ଦା ସାର୍।
କେତେଟା ମୋବାଇଲ ଆପଣଙ୍କର ଚୋରି ହେଇଥିଲା, କେବେ ଚୋରି ହେଇଥିଲା ଆଉ ପୋଲିସ ଆପଣଙ୍କୁ ଆଜି ଫେରେଇଲା, କ'ଣ କହିବେ ଆପଣ? ଏକ୍ସପିରିଏନ୍ସ କେମିତି ରହିଲା?
ନାଇଁ, ଦେଖନ୍ତୁ, 28 ତାରିଖ ଦିନ ସକାଳେ 6ଟା ଅଧେ ବେଳକୁ ମୋର ଘର ପାରାବେଡ଼ାରେ ପଶି ଜଣେ ଦୁର୍ବୃତ୍ତ ମୋର ଦୁଇଟା ଯାକ ମୋବାଇଲ ଚୋରି କରିଥିଲା ସାର୍। ଆଉ ସେଇ ଦୁର୍ବୃତ୍ତକୁ କାଲି ସକାଳେ 7:30 ବେଳକୁ ଜୟପୁର ରଜାନଗରରେ ତାକୁ ଧରାହେଲା। ତାପରେ ତାକୁ ପୋଲିସକୁ ହସ୍ତାନ୍ତର କରାଗଲା।
କିଏ ଧରିଲା ଆପଣ ନା?
ପବ୍ଲିକ ଧରିଥିଲେ ସାର୍। ଆଉ ଜୟପୁର ପୋଲିସ ତାପରେ ସଲିଡ଼ କାମ କରିଛି। ଇମିଡ଼ିଏଟଲି ମୋତେ ମୋର ଦୁଇଟା ମୋବାଇଲ ଆଜି ସିଏ ମୋତେ ଫେରସ୍ତ କରିଛନ୍ତି ସାର୍। ତ ଯଦି କହିବାକୁ ଗଲେ, ମୁଁ ଆପିଲ୍ କରିବି ପୋଲିସକୁ, ଏ ପ୍ରକାର କ୍ରାଇମ୍ ଡେ ଟୁ ଡେ ବଢ଼ି ଚାଲିଛି। ସେଇ କ୍ରିମିନାଲ୍ସକୁ ଉଚିତ ଦଫା ଲଗାଯାଉ, ସେମାନଙ୍କୁ ଗୋଟେ ସଜା କରାଯାଉ, ଯେଉଁ ମାସେ 15 ଦିନ ପରେ ବାହାରି ପଡ଼ୁଛନ୍ତି, ଯାହାଦ୍ୱାରା କି କ୍ରିମିନାଲ୍ସର ଭୟ ଡରିଯାଉ, ମାନେ ସେ ନିର୍ଭ ଭୟ କମିଯାଉଛି।
ଆପଣଙ୍କର ଆଶା ଥିଲା କି ଯେଉଁ ଦୁଇଟା ମୋବାଇଲ?
ନିହାତି। ମୁଁ SDPO sir ସାଙ୍ଗେ ଭେଟିଥିଲି, ସେ ମୋତେ ଗୋଟେ ଆସୁରାନ୍ସ ଦେଇଥିଲେ। As a police IPS officer, Jaipur SDPOଙ୍କର କାମ ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଜୟପୁର ପୋଲିସ, SDPO sir ଆଉ ତାଙ୍କ ଟିମ୍କୁ ଅଶେଷ ଧନ୍ୟବାଦ ଦେବି।
ଜାମକୁନାଡ଼ି।
ଆଜି ଥାନାକୁ ଆସିଥିଲ, SDPO ଅଫିସକୁ, କ'ଣ ଅସୁବିଧା ହେଇଥିଲା, କ'ଣ ପାଇଁ ଆସିଥିଲ?
ସାର୍, ଆମର ମୋବାଇଲଟା ହଜି ଯାଇଥିଲା। ସାର୍ ମାନେ ଆମକୁ ଧରି ଦେଇଥିଲେ।
କେବେଠୁ ହଜିଯାଇଥିଲା?
3 ମାସ ଖଣ୍ଡେ ହେଇଥିଲା ସାର୍।
ହଁ, କେମିତି ହଜିଲା? କିଏ ଚୋରେଇ ନେଲା ନା?
ନାଇଁ ସାର୍, ଆମେ ବସିଥିଲୁ ଆଉ କେମିତି ପ୍ୟାଣ୍ଟରୁ ଗଳିଗଲା, ତାପରୁ ଚଢ଼ିକରି ପଳାଇଥିଲେ।
କେଉଁଠି ହଜିଲା?
ଏଇଟା କୋଟନି କଣ୍ଟ୍ରି ସାର୍।
କେବେ FIR ଦେଇଥିଲ?
FIR ଦେଇଥିଲୁ ସାର୍।
ହଁ, ହେଲେ ଆଜି ଥାନାକୁ ଆସିଲେ?
ହଁ, ଆଜି ଥାନାକୁ ଆସିଲେ ସାର୍।
ତମର ଫୋନ୍ ସେଟା?
ହଁ, ଆମର ମୁଁ ସାର୍।
କେତେ ଖୁସି ଅଛ? ଫୋନ୍ ହଜିଯାଇଥିଲା, ମିଳିଲା?
ବହୁତ ଖୁସି ଅଛି ସାର୍।
ହଁ?
ବହୁତ ବହୁତ ଖୁସି ଅଛି ସାର୍।